ଖଣ୍ଡ ଖଣ୍ଡ କରି ଭାଙ୍ଗି ନିଜ ଦଳରେ ମିଶାଇବ ବିଜେପି। ଜନ୍ମଦିନରେ ଓଡ଼ିଶା ଆସି ବିଜେପିକୁ କର୍ଣ୍ଣମନ୍ତ୍ର ଫୁଙ୍କି ଦେଇଗଲେ ନରେନ୍ଦ୍ର ମୋଦି। ଗାଁ ଗହଳିରେ, ସାହି ସାହିରେ ଥିବା ବିଜେଡି କର୍ମୀଙ୍କୁ ଲୋଭ ଦେଖାଇ ଟାଣି ଆଣିବ ବିଜେପି। ଓଡ଼ିଶାକୁ 35 ବର୍ଷ ଶାସନ କରିବ ବିଜେପି, ଭୁବନେଶ୍ୱରରେ ସଂକେତ ଦେଲେ ମୋଦି। ଭାରତୀୟ ଜନତା ପାର୍ଟି ସାରା ଦେଶରୁ ଛିଡ଼ି ଛିଡ଼ି ଚାଲିଛି, କିନ୍ତୁ ଓଡ଼ିଶାରେ ହଠାତ୍ ଅସମ୍ଭବକୁ ସମ୍ଭବ କରି ଆକାଶକୁ ଛୁଇଁବା ପରି ବଢ଼ି ଚାଲିଛି। ତେଣୁ ଭାରି ଖୁସିରେ ମୋଦି ଏବେ ଓଡ଼ିଶା ଆସି ଜନ୍ମଦିନ ପାଳନ କରିବା ସହ ମୋହନ ମାଝୀଙ୍କ ପାଖରେ କର୍ଣ୍ଣମନ୍ତ୍ର ଫୁଙ୍କି ଦିଲ୍ଲୀ ଫେରି ଯାଇଛନ୍ତି। ଆଉ ଏବେ ମୋଦି ମନ୍ତ୍ର ଶୁଣି ବିଜେପି ଆଉ ଟିକିଏ ବଳୁଆ ହୋଇଯାଇଛି ଏବଂ ଆଗାମୀ ପଞ୍ଚାୟତ ଓ ପୌର ନିର୍ବାଚନ ପୂର୍ବରୁ ବିଜେଡି ଗଡ଼ ଭାଙ୍ଗିବାକୁ ବିଜେଡି କସରତ ଆରମ୍ଭ କରିଦେଇଛି। ଏଥର ବିଜେଡିକୁ ଖଣ୍ଡ ଖଣ୍ଡ କରି ଭାଙ୍ଗି ନିଜ ଦଳରେ ମିଶାଇବ ବିଜେପି ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ସଦସ୍ୟତା ଅଭିଯାନ ଆଳରେ ଏଥିପାଇଁ ବିଜେପି ଦଳ ଖାସ୍ ରଣନୀତି ପ୍ରସ୍ତୁତ କରୁଛି। ବିଜେପି ସଦସ୍ୟତା ଅଭିଯାନ ଆରମ୍ଭ କରିଛି, ଆଉ କ୍ଷମତାରେ ରହିଥିବାରୁ ଅଧିକରୁ ଅଧିକ ସଦସ୍ୟ ଯୋଡ଼ିବାକୁ ଲକ୍ଷ୍ୟ ରଖିଛି ଶାସକ ଦଳ। କିନ୍ତୁ ଏହି ଅଭିଯାନ ଆଳରେ ବିଜେଡି ଶିବିରକୁ ଭାଙ୍ଗିବା ପାଇଁ ରଣନୀତି ହୋଇଛି ବୋଲି କୁହାଯାଉଛି। ଆଗାମୀ ଦିନରେ ପୌର ଓ ପଞ୍ଚାୟତ ନିର୍ବାଚନ ହେବ। ଏପରି ସ୍ଥିତିରେ ବିଜେଡି ଶିବିରକୁ ଦୁର୍ବଳ କରି ଆହୁରି ଅନେକ ବର୍ଷ ଶାସନ କରିବାକୁ ଲକ୍ଷ୍ୟ ରଖିଛି ବିଜେପି। ତେଣୁ ଏବେ ମନ୍ତ୍ରୀ ବିଧାୟକମାନେ ଜିଲ୍ଲା ଜଗିବେ ଆଉ ସଦସ୍ୟତା ଅଭିଯାନ ସହ ବିଜେଡି ଗଡ଼କୁ ଭାଙ୍ଗିବେ। ପୌର ଓ ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିରୋଧୀ ବିଜେଡି ନେତାଙ୍କୁ ଦଳକୁ ଆଣି ବିଜେପିକୁ ଶକ୍ତିଶାଳୀ କରିବେ। ବିଜେଡି ଘରକୁ ଭାଙ୍ଗି ସେଇ ଭଙ୍ଗା ଇଟାରେ ନିଜ ଘର ତିଆରି କରିବେ। ଜଣେ ମନ୍ତ୍ରୀଙ୍କ ଅଧୀନରେ ଏକାଧିକ ବିଧାୟକ ରହି ଅପରେସନ କରିବା ଓ ବିଜେଡି କଂଗ୍ରେସର ନେତାଙ୍କୁ ଦଳକୁ ନେଇ ଆସିବେ। ତେବେ ଏମିତି କିଛି ଷଡ଼ଯନ୍ତ୍ର କରିଛି ବିଜେପି, ଆଉ ମୋଦି ତାକୁ ଆଶୀର୍ବାଦ ବି ଦେଇ ଯାଇଛନ୍ତି। ବିଜେପିର ଟାର୍ଗେଟରେ 1 କୋଟି, କିନ୍ତୁ ଏତେ ଲୋକ ଯେହେତୁ ମିଳିବେ ନାହିଁ, ତେଣୁ ସେହି ସଦସ୍ୟ ବିଜେଡି ଓ କଂଗ୍ରେସରୁ ଆସିବେ। ଦେଶରେ ସଦସ୍ୟତା ଗ୍ରହଣ ଆରମ୍ଭ କରିଛି ବିଜେପି। ଓଡ଼ିଶା ରାଜ୍ୟରେ ଏହାକୁ 1 କୋଟି କରିବ ଦଳ। 2018-19ରେ ସଦସ୍ୟ ଥିଲେ 41 ଲକ୍ଷ, ଏବେ ଟାର୍ଗେଟ ଆଉ 59 ଲକ୍ଷ। ଅର୍ଥାତ୍ ପୂର୍ବ ସଦସ୍ୟ ସହ ଆହୁରି ଅଧିକ ସଦସ୍ୟ ଯୋଡ଼ି ସଂଗଠନକୁ ମଜବୁତ କରିବାକୁ ଚାହୁଁଛି ବିଜେପି। ଏବେ ଏହି ସଦସ୍ୟ ବିଜେଡି ଓ କଂଗ୍ରେସରୁ ଆଣିବାକୁ ଯୋଜନା କରାଯାଉଛି। ପ୍ରତି ବୁଥରୁ 200ରୁ 250 ସଦସ୍ୟ ଗ୍ରହଣ କରିବାକୁ ଲକ୍ଷ୍ୟ ରଖିଛି। ଏବେ ବିଜେପିର ନୂଆ ଅପରେସନକୁ କାଉଣ୍ଟର କରିବାକୁ ବିଜେଡି କଂଗ୍ରେସ କି ରଣନୀତି କରୁଛି, ତାହା ଉପରେ ସମସ୍ତଙ୍କର ନଜର ରହିଛି। Bureau report, G7 Odia.